ନା, ଚାହୁଁଛୁ ଏଇ ଯେଉଁ ଗରମ ଏତେ ହେଉଛି ନା, ତାପରେ ପିଲା ଘରେ ତ ରହିପାରୁନାହାନ୍ତି, ପାଠରେ କ'ଣ ମନ ଲାଗିବ ତାଙ୍କର? ଆଉ ସେଥିପାଇଁ ଏକ୍ସଟେଣ୍ଡ ହେବା ହିଁ ଦରକାର ନିହାତି ଛୁଟି। ଆଉ କିଛି ନହେଲେ ବି ଆଉ 1 ୱିକ୍ 2 ୱିକ୍ ନିହାତି ଏକ୍ସଟେଣ୍ଡ ହେବା କଥା ପିଲାଙ୍କର।
କେବେ ଖୋଲିବା କଥା?
ଏଇ ମନ୍ଥଲି ଲାଷ୍ଟ ଆଡ଼ୁ ଖୋଲିଲେ ବି ଚଳିବ ପିଲାଙ୍କର।
ଆଜ୍ଞା, ଗୋଟେ ମାସ ପାଖାପାଖି ହେଇଗଲାଣି।
ହଁ।
ପିଲାମାନଙ୍କ ପାଠ ପଢ଼ାରେ ବ୍ୟାଘାତ ହେବନି?
ହଁ, ସେଇଟା ତ ହେବ, କିନ୍ତୁ ଯେଉଁ ଗରମକୁ ଦେଖିଲେ ଆଉ ପିଲାମାନେ କେମିତି ପାଠ ପଢ଼ିବେ? ଯେଉଁ ଗରମଟା ହେଉଛି, ତାପରେ ଏଠୁ ଯିବେ ଖରାରେ, ମର୍ଣ୍ଣିଂ ସ୍କୁଲ ହେଲେ ବି ଖରା ହେଉଛି ସକାଳୁ, ଆଉ ଏମିତିକି 10 ଆୱାର 11 ଆୱାର ପର୍ଯ୍ୟନ୍ତ ଖରା ରହୁଛି। ତାପରେ ପିଲା କେମିତି କ'ଣ ଗରମରେ ପଢ଼ିବେ? ମ୍ୟାକ୍ସିମମ୍ 1 ୱିକ୍ 2 ୱିକ୍ ହେବା କଥା ଛୁଟି ମୋ ମତରେ। ହଁ, ସେଇଟା କରିବୁ ଯଦି ଆମେ ଅନୁରୋଧ କରୁଛୁ 1 ୱିକ୍ 2 ୱିକ୍ ଏକ୍ସଟେଣ୍ଡ କରନ୍ତୁ ସ୍କୁଲ। ରହିପାରୁନୁ, ପିଲାମାନେ କେମିତି ରହିବେ?
ଅତ୍ୟଧିକ ଗରମ ପ୍ରଭାବ ହେଉଛି, ଯେଉଁଥିପାଇଁ କି ଘରେ ତ ଲୋକମାନେ ରହିପାରୁନାହାନ୍ତି, ସ୍କୁଲ କଲେଜରେ କେମିତି ପିଲାମାନେ ରହିପାରିବେ? ଛୋଟ ଛୋଟ ପିଲା 6:30ରୁ ଯାଇକି ଯେଉଁ 10:30 ପର୍ଯ୍ୟନ୍ତ ସ୍କୁଲ କଲେ, ସେ କେମିତି ପିଲାମାନେ ରହିପାରିବେ ସେଠି ଯାଇକି? ଆଉ ସକାଳୁ ହେଲା ବେଳକୁ ଗରମ ତ, ଦ୍ୱିପହରେ ଗରମ ତ, ସନ୍ଧ୍ୟାରେ ଗରମ ତ, ରାତିରେ ଗରମ। ପିଲାମାନେ ବହୁତ ଟର୍ଚର୍ ବି ହେଉଛନ୍ତି। ପାଠରେ ତ ମନ ଲାଗିବନି ସେମାନଙ୍କର, ସେମାନେ କ'ଣ ପଢ଼ିବେ ଯାଇକି ସ୍କୁଲରେ ରହିକି? ଯଦି ଆଉ 1 ୱିକ୍ 2 ୱିକ୍ ଛୁଟି ବଢ଼େଇ ଦିଆଯାଏ, ତାହେଲେ ପିଲାମାନେ ବି ଉପକୃତ ହେବେ ଆଉ ଗାର୍ଡ଼ିଆନ୍ ବି ଉପକୃତ ହେଇପାରିବେ।
ଦେଖନ୍ତୁ, ପିଲା ଯେହେତୁ ପାଖାପାଖି ମାସେ ହେଇଗଲାଣି ପିଲାମାନଙ୍କ ଛୁଟି ରହିଛି, ସେମାନେ ଯଦି ଆଉ ଟିକେ ଘୁଞ୍ଚେଇ ଦିଆଯାଏ ତାହେଲେ ପାଠ ପଢ଼ାରେ ବ୍ୟାଘାତ ହେବନି?
ବ୍ୟାଘାତ ହେବ। କୌଣସି ଏକ୍ସଟ୍ରା କ୍ଲାସ୍ କରିକି ଯଦି ସେମାନେ ପିଲାମାନଙ୍କୁ ଆଗେଇ ପାରିବେ, ସେଥିରେ ବି ଗାର୍ଡ଼ିଆନ୍ ମାନେ କି ସ୍କୁଲ ସାର୍ ମାନେ ବି ସେମାନଙ୍କର ଦରକାର ଦାୟିତ୍ୱ ରହିବା ଦରକାର କି ଛୁଟି ତ ଗରମ ଯୋଗୁରୁ ଛୁଟି ପଡ଼ିଯାଉଛି, ଆଉ ସେମାନେ ତାଙ୍କର କ'ଣ କରି ଗୋଟେ ଇଏ କରିବେ। ଆଉ ତ ବଡ଼ ବଡ଼ ହେଇକି ଏତେ ଗରମ ଆମେ ସମ୍ଭାଳି ପାରୁନୁ, ଛୋଟ ଛୋଟ ପିଲା କେମିତି ସମ୍ଭାଳି ପାରିବେ ଏତେ ଗରମ? ଆଉ ମୁଁ ଅନୁରୋଧ କରୁଛି, ଆଉ 1 ୱିକ୍ ଛୁଟି ଘୁଞ୍ଚେଇଲେ ଆମେମାନେ ଚିର ଉପକୃତ ହେବୁ। ଆମେ ସିନା ପିଲାମାନଙ୍କୁ ଛାଡ଼ିଦେବୁ, ଯଦି ସ୍କୁଲର କୌଣସି ସନଷ୍ଟ୍ରୋକ୍ ହେଲା, ପିଲାମାନେ ସେନ୍ସଲେସ୍ ହେଇଗଲେ, ସେଠି ତ ଗାର୍ଡ଼ିଆନ୍ ନଥିବେ, ଆମେ ତ ନଥିବୁ, ଆମ ପିଲା ଥିବେ, ଆମେ କେମିତି କ'ଣ କରିପାରିବୁ? ଖରାରେ ତ ଆମେ ନିଜେ ଘରୁ ବାହାରି ପାରୁନୁ, ପିଲାମାନଙ୍କୁ କେମିତି ପଠେଇମୁ ଘରୁ ସ୍କୁଲକୁ?
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଉ କିଛି ଦିନ ଛୁଟି ଘୁଞ୍ଚାନ୍ତୁ।